ନମସ୍କାର, ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସବୁ ବର୍ଷ 14 ତାରିଖ ବା ଜାନୁଆରୀ 14 ତାରିଖରେ ପଡ଼ିଥାଏ ମକର ସଂକ୍ରାନ୍ତି ବା ପବିତ୍ର ମକର ସଂକ୍ରାନ୍ତି। ଏହି ପର୍ବଟି ସୂର୍ଯ୍ୟଙ୍କ ସହ ଜଡ଼ିତ ହୋଇଥାଏ। ସୂର୍ଯ୍ୟ ଦେବତାଙ୍କୁ ଏହି ଦିନଟି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ ବା ଏହି ଦିନଟି ସୂର୍ଯ୍ୟ ଦେବତାଙ୍କର ପର୍ବ ବୋଲି କୁହାଯାଇଥାଏ। ଦେଶର ପ୍ରତି କୋଣରେ ଏହାକୁ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଇଥାଏ। ଏହି ଦିନରେ ବିଶେଷ ଧାର୍ମିକ ମହତ୍ତ୍ୱ ସହ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ଏହି ଦିନରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ଦିନଟିକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଶାସ୍ତ୍ର ଅନୁସାରେ ଯଦି ଆପଣ ଏହି ଦିନ ଏହି 5ଟି କାମକୁ କରିଥାନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ ପୁଣ୍ୟ ମଧ୍ୟ ହୋଇଥାଏ। ଉଭୟ ପୁରୁଷ ଓ ମହିଳା ଏହି କାର୍ଯ୍ୟଗୁଡ଼ିକୁ ମଧ୍ୟ କରିପାରିବେ। ତ ଆସନ୍ତୁ ଜାଣିବା କ'ଣ ସେ 5ଟା କାମ, ଯାହାଦ୍ୱାରା କି ଆପଣ ମକର ସଂକ୍ରାନ୍ତି ଦିନ କଲେ ଆପଣଙ୍କୁ ବହୁତ କିଛି ପୁଣ୍ୟ ସହ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ପ୍ରଥମ କାମ, ଆପଣ ସୂର୍ଯ୍ୟଙ୍କୁ ପାଣି ଦେବେ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି, ତେଣୁ ଏହି ଦିନକୁ ମକର ସଂକ୍ରାନ୍ତି କୁହାଯାଇଥାଏ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଯୋଗୁଁ ଏହି ଦିନର ଜ୍ୟୋତିଷ ଶାସ୍ତ୍ରରେ ବହୁତ ମହତ୍ତ୍ୱ ରହିଛି। ଏହି ରାଶି ପରିବର୍ତ୍ତନର ପ୍ରଭାବ ପ୍ରାୟ ସବୁ ରାଶିଙ୍କ ଲୋକଙ୍କ ଉପରେ ପଡ଼ିଥାଏ। ତେଣୁ ଏହି ଦିନ ସୂର୍ଯ୍ୟଙ୍କୁ ପାଣି ନିହାତି ଦେବେ। ଆଉ ପାଣି ଚଢ଼େଇଲା ବେଳେ ବା ପାଣି ଅର୍ଘ୍ୟ ଦେଲାବେଳେ ପାଣିରେ ଏହି 4ଟା ଜିନିଷ ପକାଇବାକୁ କଦାପି ଭୁଲିବେନି। କିଛି ଲାଲ ରଙ୍ଗର ଫୁଲ, ଅରୁଆ ଚାଉଳ, ଗୁଡ଼ ଏବଂ ରାଶି, ଏହି 4ଟା ଜିନିଷ ଆପଣ ପକାଇ ଆପଣ ସୂର୍ଯ୍ୟକୁ ଏହି ଦିନ ନିହାତି ପାଣି ସୂର୍ଯ୍ୟ ଉଦୟ ଟାଇମ୍ରେ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଦ୍ୱିତୀୟରେ, ଆପଣ କିଛି ସମୟ ସୂର୍ଯ୍ୟ କିରଣରେ ବସନ୍ତୁ। ମକର ସଂକ୍ରାନ୍ତି ଠାରୁ ଶୀତର ପ୍ରକୋପ ଧୀରେ ଧୀରେ କମିବା ଆରମ୍ଭ ହୁଏ। ଏହି ଦିନ ସୂର୍ଯ୍ୟ କିରଣ ଆମ ପାଇଁ ବହୁତ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଶରୀରର ଚମକ ବଢ଼ିବା ସହ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ସକାଳୁ ସୂର୍ଯ୍ୟ ଉଦୟ ହେବାଠାରୁ ମିନିମମ୍ ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଖାଲି ଦେହରେ ସୂର୍ଯ୍ୟ କିରଣରେ ବସନ୍ତୁ, ବହୁତ ଲାଭ ମିଳିଥାଏ। ତୃତୀୟରେ, ଆପଣ ଏହି ଦିନ ରାଶି ଏବଂ ଗୁଡ଼ରେ ତିଆରି ହୋଇଥିବା ଲଡ଼ୁ ଖାଇବା ନିହାତି ଆବଶ୍ୟକ। ରାଶି ଓ ଗୁଡ଼ ଖାଇବା ଦ୍ୱାରା ଶରୀରରେ ଗରମ ହୋଇଥାଏ, ତେଣୁ ଶୀତ ଦିନରେ ଏହାର ସେବନ ଆମ ଶରୀରକୁ ଶୀତ ଯୋଗୁଁ ହେଉଥିବା ରୋଗରୁ ଦୂରେଇ ରଖିଥାଏ। ମକର ସଂକ୍ରାନ୍ତି ଦିନ ଶୀତର ପ୍ରଭାବ ବହୁତ ଥାଏ, ଶୀତର ପ୍ରଭାବ ଥାଏ, ତେଣୁ ଏହି ଦିନ ରାଶି ଓ ଗୁଡ଼ ଖାଇବାର ପରମ୍ପରା ରହିଛି। ରାଶି ଦାନ କରିବା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଚତୁର୍ଥରେ ରାଶି ଦାନ କରୁଥାନ୍ତି, ଏହି ଦିନ ସମସ୍ତ ରାଶିର ବ୍ୟକ୍ତି ରାଶି ଦାନ କରିବା ଉଚିତ। ସଂକ୍ରାନ୍ତିରେ ରାଶି ଖାଇବା ଓ ଦାନ କରିବା ହୋଇ ଶୁଭ ମନାଯାଇଥାଏ। ଏହି ଦିନ ରାଶି ଦାନ କଲେ ଆପଣଙ୍କ ଉପରୁ ଅନେକ ଦୋଷ ହଟିଯାଇଥାଏ। ବିଶେଷ କରି କାଳସର୍ପ ଯୋଗ, ରାହୁ, କେତୁ ଓ ଶନି ଦଶା ଦୂର ହୋଇଥାଏ। ପଞ୍ଚମରେ, ଆପଣ ମକର ସଂକ୍ରାନ୍ତି ଦିନ ଯେତେବେଳେ ବି ସ୍ନାନ କରୁଛନ୍ତି, ଆପଣ ନିହାତି ରାଶି ତେଲ ଲଗେଇକି ଯଦି ଆପଣ ସ୍ନାନ କରୁଥାନ୍ତି ବା ସ୍ନାନ କରୁଥିବା ଜଳରେ ଆପଣ କିଛି ରାଶି ଗୁଣ୍ଡ ବା ରାଶି ତେଲ ଯଦି ପକାଉଛନ୍ତି, ଏହା ଆପଣଙ୍କ ଶରୀରକୁ ପବିତ୍ର କରିଥାଏ ଏବଂ ଆଗକୁ ଆସୁଥିବା ରୋଗରୁ ମଧ୍ୟ ମୁକ୍ତି କରିଥାଏ। ତ ଇଏ ଥିଲା 5ଟି କାମ, ବହୁତ ସହଜ କାମ। ଯଦି ଆପଣ ଏହି ଦିନ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରକାରର ପୁଣ୍ୟ ପ୍ରାପ୍ତି ହେବା ସହିତ ଶୁଭ ଫଳ ଏବଂ ଶାରୀରିକ, ଆର୍ଥିକ, ମାନସିକ ମଧ୍ୟରୁ ବହୁତ କିଛି ଆପଣଙ୍କ ପ୍ରଭାବ ବଦଳିଥାଏ। ତ ଇଏ ଥିଲା ମକର ସଂକ୍ରାନ୍ତିରେ କରାଯାଉଥିବା 5ଟି କାମ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓକୁ ଆପଣ ବନ୍ଧୁ, ସାଙ୍ଗ ଏବଂ ସମସ୍ତଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।